ଜୟ ମସିକି ଆଉ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ବଡ଼ ଭାଇମାନଙ୍କୁ ନମସ୍କାର, ସାନ ଭାଇମାନଙ୍କୁ ମୋର ସ୍ନେହର ଆଶୀର୍ବାଦ। ବଲାଙ୍ଗୀର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛେ ଇସା କୁମାର ସାଗର ଆଉ ପଞ୍ଚପାଣ୍ଡବ ନମସ୍କାର। ଆଉ ଅଜୁ ଭାଇଙ୍କର ଆଦେଶରେ ଆମେ ବଲାଙ୍ଗୀର ଜିଲ୍ଲାରୁ ଆସିଥିଲୁ ସେ ଆକ୍ସିଡେଣ୍ଟ ଜାଗାକୁ। ବ୍ଲକର ନାଁ କାଣା ଥିବ? ଗାଇସିଲେଟ ଥାନାକୁ ଆସିଥିଲୁ। ଆଉ ଗାଇସିଲେଟ ଥାନାରେ SP ଆଜ୍ଞା ଥିଲେ ଆଉ ଥାନା ଅଧିକାରୀଙ୍କ ସହ କଥା ଲାଗଲୁ। ବରଗଡ଼ର ନୀଲାମ୍ବର ଭାଇ ଆସିଥିଲେ ସଭାପତି, ଆଉ FIR copy ଦେଇକରି ଯାଇଛୁ। ଆଉ ସେମାନେ FIR ଦେଇକରି ତାପରେ ଆମେ କିଛି ପଦକ୍ଷେପ ନେବୁ ବୋଲିକରି ସେମାନେ ଆମକୁ ଦେଇଛନ୍, ସମାଧାନ ଦେଇଛନ୍। ଆଉ FIR ଦେଇକରି ଆମେ ଯାଇଛୁ ଭାଇ। ଆଗକେ ଯଦି କିଛି ଷ୍ଟେପ୍ ନେଇ ନେବେ, ତାପରେ ଫେର୍ ଆମେ ଦୁସରା ଷ୍ଟେପ୍ ନେବ ଏଇ ଅଜୁ ଭାଇଙ୍କର ଆଦେଶରେ। ଆଉ ସେ ଡ୍ରାଇଭର ଭାଇଙ୍କର ସାଙ୍ଗେ ଆଉ ଗୋଟେ ଯେନ୍ ଡ୍ରାଇଭର ଭାଇ ଥିଲେ ନୟାଗଡ଼, ତାଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ଲାଗଲୁ। ସେ ଭାଇ ଆଉ ଗୋଟେ ଡ୍ରାଇଭର ଭାଇ ଆମର ପଦମପୁର ହସ୍ପିଟାଲରେ ଆଡ଼ମିଟ୍ ଅଛନ୍। ମୋର ସାଙ୍ଗେ ଅଛନ୍ ଆମର ବଲାଙ୍ଗୀର ସଦର ବ୍ଲକର ସମସ୍ତ ଭାଇ, ଆଉ ସେମାନଙ୍କର ଟିକେ ମତାମତ ରଖିବେ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଓଡ଼ିଶା ଡ୍ରାଇଭର ମହାସଂଘ ବଲାଙ୍ଗୀର ଜିଲ୍ଲା ସହ ସମ୍ପାଦକ ସୁମନ୍ତ ପଟେଲ। ଆଉ ଭାଇମାନେ, ଗାଇସିଲେଟ ଯେନ୍ ଆସିଥିନୁ ଥାନାକେ, ସେନେ ତ ଭିଡ଼ିଓ ବନେଇକରି ପୋଷ୍ଟ କରବାର୍ ଲାଗି ମନା କରି, ସେଥିର୍ଲାଗି ଭିଡ଼ିଓ ଗୁଟା ନି ବନେଇ। ଆଉ ଏଇଟା ଆମେ ଫେରୁଛୁ କାମ ସବୁ ସରେଇକରି। ଆଉ ଆମର ପାଟନାଗଡ଼ରୁ ଆସିଥିଲେ ଭାଇମାନେ, ଆଗଲପୁରରୁ ଆମର ଅମୂଲ୍ୟ ଆଜ୍ଞା, ଶିଖା ଆଜ୍ଞା ଆସିଥିଲେ, ଲୋଇସିଙ୍ଗାରୁ ଆସିଥିଲେ ଆମର ସଭାପତି ଆଜ୍ଞା, ତାଙ୍କ ସୁରେଶ ଆଜ୍ଞା। ଆଉ ଆମର ସଦର ବ୍ଲକରୁ ଆମର ରବି ଆଜ୍ଞା ଆସିଛନ୍, ସାମ୍ନାରେ ଅଛନ୍, ଟିକେ କିଛି କହିବେ ସେ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ।
କହ ତମେ ରବି।
ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସଦର ବ୍ଲକ ଆଡ଼ମିନ୍ ରବୀନ୍ଦ୍ର ନାୟକ। ଆଉ ସମସ୍ତେ ଆମେ ମିଳିମିଶିକିନା ବଲାଙ୍ଗୀର ଜିଲ୍ଲାରୁ ଆସିଥିଲୁ।
ଜୟ ଜଗନ୍ନାଥ।